ଟାଇମ୍ରେ ଏମିତି ଗୋଟେ ବଡ଼ ସେଫ୍ଟି ପିନ୍ଟେ ନେଇ ନେବେ। ତ ୟାକୁ ଦେଇକି ଆମେ ଲକ୍ କରିଦେବା। ଏମିତି ଲକ୍ କରିବା ଦ୍ୱାରା କ'ଣ ହେବ? ଏଇଟା ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଗଲା, ଆଉ ଝଣଝଣ ହେବନି କି ଆମେ ଯେତେବେଳେ କଚାକଚି କରିବା କି ଅଟା ଚକଟିବା, ସେଟା ବହୁତ ଆଗକୁ ଆସିବନି କି ଆମର ଆଉ ଚୁଡ଼ି ବି ମଧ୍ୟ ତୁଟିବନି। ତ ଏଇଟା ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଜଗନଜିସା ଲିଜା ୱାର୍ଲଡକୁ ମୋର ପ୍ରଥମ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ କିଛି କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ବହୁତ ହିଁ ସହଜ ଆଉ ସରଳ। ତ ମୁଁ ଆଶା କରୁଛି ଏଇ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ପସନ୍ଦ ଆସିବ, ଭଲ ଲାଗିବ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କାରଣ ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ଆମକୁ ବହୁତ ହିଁ ଦରକାର ଆଗକୁ ବଢ଼ିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଭଲ ପାଇବା ଦେବେ। ତା ସହିତ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ପ୍ରଥମ ଟିପ୍ସ। ଆଜିର ପ୍ରଥମ ଟିପ୍ସଟି ହେଉଛି ମୋର ଦର୍ପଣକୁ ନେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ଦର୍ପଣ ରଖି ନେଇଛି। ତ ଦର୍ପଣ ଆମେ ବ୍ୟବହାର ବେଶୀ ଦିନ କଲା ପରେ କ'ଣ ହୁଏ? ଟିକେ ତେଲ ଚିକିଟା ଭଳିଆ ହେଇଯାଇଥାଏ ଏଇପରିକା ଏମିତି, ଆଉ ଟିକେ ଛାପ ଛାପ ଟାଇପ୍ର ହେଇଯାଇଥାଏ। ତ ଆମକୁ ମୁହଁଟା ଭଲରେ ଦେଖାଯାଏନି ଆମେ ଦେଖିଲା ବେଳେ କି ମୁଣ୍ଡ କୁଣ୍ଡେଇଲା ବେଳେ ଭଲରେ ପରିଷ୍କାର ଦେଖାଯାଇନଥାଏ। ଛାପ ଛାପ ଏମିତି ମାନେ ଦାଗ ଦାଗ ଚିହ୍ନ ହେଇଥାଏ। ତ ତାକୁ ଆମେ ପରିଷ୍କାର କରିବା ପାଇଁ ବହୁତ ସହଜ ଉପାୟ ଅଛି। ସେଇଟା ହେଲା ଆମେ ଟିକେ ଏମିତି ଆପଣମାନେ ଦର୍ପଣକୁ ଆଗ ରଖିନେବେ, ସେଥିରେ କିଛି ଲୁଣକୁ ଆଗ ଦେଇଦେବେ। ଯେଉଁ ଖାଇବା ଲୁଣ ଆମେ ଘରେ ବ୍ୟବହାର କରନ୍ତି, ନର୍ମାଲ ଲୁଣ, ସେଇ ଲୁଣ ଅଳ୍ପ ଟିକେ ଦେଇଦେବେ। ତ ଦେଇକି ତାକୁ ଗୋଟେ ଏମିତି ଶୁଖିଲା କଟନ କପଡ଼ା ନେଇକି ତାକୁ ଟିକେ ଭଲରେ ଏମିତି ରଗଡ଼ିକିନା ସଫା କରିନେବେ। ଚାରିପାଖରୁ ଦେଖିବେ, ଏମିତି କରିକି ପୋଛି ନେଲା ପରେ ପୁରା ପରିଷ୍କାର ହେଇଯିବ। ଯେଉଁ ଧଳା ଧଳା ଦାଗ ଚିହ୍ନ ଥିବ, ସେଗୁଡ଼ାକ ଦୂର ହୋଇଯିବ। କାଚଟା ପୁରା ପରିଷ୍କାର ଆଉ ଆମ ମୁହଁ ପୁରା ଦେଖାଯିବ, କ୍ଲିଅର ଲାଗିବ, ସଫା ଲାଗିବ। ତା ସହିତ ପୁରା ଆମର ସବୁ ଅସନା ବି ପଳେଇଥିବ। ଦେଖନ୍ତୁ, ମୁଁ ଏମିତି କେତେ ବଢ଼ିଆ ସେ ପୋଛି ନେଲି। ତ ଏବେ ଦେଖନ୍ତୁ, କେତେ ପୁରା ପୁରା ନୂଆ ଭଳିଆ ପୁରା ଚକଚକ କରୁଛି, ପୁରା ପରିଷ୍କାର ଆମର ଏଠି ଆଇନା ହେଇଯାଇଛି। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନେବେ। ତ ଆମର ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସଟି ଦେଖିବା। ତମର ସେକେଣ୍ଡ ଟିପ୍ସଟି ହେଉଛି, ମୁଁ ଏଠି ଗୋଟେ ବାନିୟନଟେ ନେଇ ନେଇଛି, ଯେଉଁଟାକି ଆମେ ଶୀତ ଦିନେ ଘରେ ସମସ୍ତେ ବ୍ୟବହାର କରନ୍ତି, ପୁଅମାନେ ବ୍ୟବହାର କରନ୍ତି, ଗଞ୍ଜି ହଉ ବାନିୟନ ହଉ। ତ ତାକୁ ବ୍ୟବହାର ବେଶୀ ଦିନ, ଏଇଟା ଉଲେନ୍ର ଅଛି, ତ ତାକୁ ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ? ଦେଖନ୍ତୁ, ଏଇଟା କେମିତି ରୁମ ରୁମ ଟାଇପ୍ର ହେଇଯାଇଛି। ତ ଚାରିଆଡ଼େ ଏଠି ରୁମ ରୁମ, ଆମେ ମାନେ ବେଶୀ ଦିନ ପିନ୍ଧିଲା ପରେ କି ସଫା କଲା ପରେ ସେଟା ଏମିତି ରୁମ ରୁମ ଟାଇପ୍ର ହେଇଥାଏ। ତ ଅସନା ଲାଗିଥାଏ, ଭଲ ଲାଗିନଥାଏ ପିନ୍ଧିବା ପାଇଁ, ଅପରିଷ୍କାର ଲାଗେ। ତ ଆମେ ୟାକୁ ପୁରା ନୂଆ ଭଳିଆ କରିପାରିବା। ତ ସେଥିପାଇଁ ଆମକୁ ଏଠି ଦରକାର ଗୋଟେ ରେଜର। ମୁଁ ଗୋଟେ ରେଜରଟେ ନେଇ ନେଇ, ଯେଉଁଟା ଆମେ ସେଭିଂ କଲାବେଳେ ଘରେ ବ୍ୟବହାର କରନ୍ତି। ତ ସେଇ ରେଜରକୁ ନେଇ ନିଅନ୍ତୁ। ତ ଏମିତି ବାନିୟନ ଉପରେ ରଖିକି ତାକୁ ଟିକେ ଦୁଇ ପାଖରୁ ଏମିତି ପ୍ରେସ୍ କରିନେବା। ତ ହାଲକା ହାତରେ ଏମିତି ଏମିତି ତାକୁ ଚଲେଇଦେବା। ତ ଦେଖନ୍ତୁ, ଏମିତି ଚଲେଇବା ଦ୍ୱାରା ଉପରେ ଯେଉଁ ଖୁଦ ଖୁଦ ଟାଇପ୍ର ଏମିତି ଭୁରଭୁର ହେଇକି ଥାଏ, ସବୁ ବାହାରି ଯାଇଥାଏ, ସେଗୁଡ଼ାକ ସବୁ ସଫା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆରେ ବାହାରି ଆସୁଛି, ପୁରା ପରିଷ୍କାର ହେଇଯିବ ଆମର ଏଇଟା, ପୁରା ବାନିୟନଟା ନୂଆ ଭଳିଆ ହିଁ ହେଇଯିବ। ତ ପିନ୍ଧିବାକୁ ଭଲ ଲାଗିବ ଆଉ ଏମିତି ଅସନା ଅପରିଷ୍କାର ଦେଖାଯିବ ନାହିଁ। ତ ଏମିତି ହାଲକା ହାତରେ, ଦାବିକି କରିବେନି, ଦାବିକି କରିବା ଦ୍ୱାରା ଚିରି ଯିବାର ଚାନ୍ସ ଥାଏ। ତ ହାଲକା ହାତରେ ତାକୁ ଏମିତି ଏମିତି ଚଲେଇଦେବ, ଜିନିଷ ଗୁଡ଼ାକ ପୁରା ଆମର ଚାଞ୍ଚି ହେଇକି ବାହାରି ଆସିବ। ତ ଦେଖନ୍ତୁ, ଏଠି କେତେ ପୁରା ପରିଷ୍କାର ହେଇଗଲା, ବଢ଼ିଆ ସେ ଚାଞ୍ଚି ହେଇକି ସଫା ମଧ୍ୟ ହେଇଗଲା। ତ ଏହିପରି ଆପଣମାନେ ଉଲେନ୍ ଗଞ୍ଜି ଗୁଡ଼ିକ ହଉ ବା ବାନିୟନ ଗୁଡ଼ିକକୁ ସଫା କରିନେଇ ପାରିବେ। ତ ମୁଁ ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟରେ ଜଣାଇବେ କେଉଁ ଟିପ୍ସଟି ଆପଣମାନଙ୍କୁ ସବୁଠୁ ଅଧିକା ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୋର ଏଠି ଥାର୍ଡ ଟିପ୍ସଟି ହେଉଛି ଚୁଡ଼ିକୁ ନେଇକି। ତ ଆମେ ସବୁ ସ୍ତ୍ରୀ ଲୋକମାନେ ତ ନିହାତି ଚାହାନ୍ତି ଟିକେ ଅଧିକା ଅଧିକା ଏମିତି ଚୁଡ଼ି ପିନ୍ଧିବା ପାଇଁ ଆଉ ହାତଟା କେମିତି ସୁନ୍ଦର ଦେଖାଯିବ, ସେମିତି ସମସ୍ତେ ଚାହାନ୍ତି। ତ ଅଧିକା ଚୁଡ଼ି ଯେତେବେଳେ ଆମେ ପିନ୍ଧନ୍ତି, ଆମେ ଯେତେବେଳେ ଘରେ କାମ କରନ୍ତି, ସେଗୁଡ଼ା କ'ଣ ହୁଏ? ତୁଟି ଯାଇଥାଏ। ତ ଆମେ ଯେତେବେଳେ କଚା କଚି କରନ୍ତି ବା ଆମେ ଅଟା ଚକଟନ୍ତି, ତ ଅଟାରେ ଏଗୁଡ଼ାକ ସବୁ ଲାଗି ଯାଇଥାଏ। ତ ଚାରିପାଖ ପୁରା ଅସନା ହେଇଯାଏ। ଆଉ ଯେତେବେଳେ ଆମେ କଚା କଚି ବି କରନ୍ତି, ତ ଚୁଡ଼ି ଗୁଡ଼ିକ କ'ଣ ହୁଏ? ତୁଟି ଯାଇଥାଏ। ତ ଏତେ ଦାମିକା ଦାମିକା ଦେଇକି ଆମେ ଚୁଡ଼ି କିଣିବା, ତ ନଷ୍ଟ ବି ହେଇଯାଇଥାଏ। ତ ତାକୁ ଆମେ କେମିତି ସେଫ୍ ରଖିପାରିବା, ଚୁଡ଼ି ଆଉ ଅଟାରେ ଲାଗିବନି କି ଆମର କଚାକଚି କରିବା ସମୟରେ ଚୁଡ଼ି ତୁଟିବନି, ତାରି ଉପରେ ଆଜିର ଟିପ୍ସ ଅଛି। ତ ଯେତେବେଳେ ବି ଆପଣମାନେ ଏମିତି ଅଧିକା ଅଧିକା ଚୁଡ଼ି ପିନ୍ଧୁଛନ୍ତି, ତ କଚାକଚି କରୁଛନ୍ତି କି ଅଟା ଚକଟୁଛନ୍ତି, ତ ସେଇ ଟାଇମ୍ରେ ଏମିତି ଗୋଟେ ବଡ଼ ସେଫ୍ଟି ପିନ୍ଟେ ନେଇ ନେବେ। ତ ୟାକୁ ଦେଇକି ଆମେ ଲକ୍ କରିଦେବା। ଏମିତି ଲକ୍ କରିବା ଦ୍ୱାରା କ'ଣ ହେବ? ଏଇଟା ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଗଲା, ଆଉ ଝଣଝଣ ହେବନି କି ଆମେ ଯେତେବେଳେ କଚାକଚି କରିବା କି ଅଟା ଚକଟିବା, ସେଟା ବହୁତ ଆଗକୁ ଆସିବନି କି ଆମର ଆଉ ଚୁଡ଼ି ବି ମଧ୍ୟ ତୁଟିବନି। ତ ଏଇଟା ଗୋଟେ ଫିକ୍ସ ହେଇକି ଗୋଟେ ଜାଗାରେ ରହିଯିବ। ତ ଦୁଇ ପାଖରେ ଏମିତି ଆମେ ସେଫ୍ଟି ପିନ୍ ଦେଇକି ଆକୁ ଲକ୍ କରିକି ଆମେ କଚାକଚି କରିପାରିବା ଆଉ ଅଟା ଚକଟି ପାରିବା, ସବୁ କାମ କରିପାରିବା। ତ ମୁଁ ଆଶା କରୁଛି ଟିପ୍ସଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ଆଉ ନିହାତି ସମସ୍ତଙ୍କ କାମରେ ମଧ୍ୟ ଆସିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ ଆଉ ମୋତେ ଜଣେଇବେ କେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା। ତମର ଫୋର୍ଥ ଟିପ୍ଟି ହେଉଛି ଲେମ୍ବୁକୁ ନେଇକି। ଏଠି ଦେଖନ୍ତୁ, ମୁଁ ଦୁଇଟା ଲେମ୍ବୁକୁ ରଖି ନେଇଛି। ତ ଏଇ ଲେମ୍ବୁରେ ଆମେ ଯେତେବେଳେ ବେଶୀ ଦିନ ଲେମ୍ବୁକୁ ଆମେ ରଖିଦିଅନ୍ତି ଫ୍ରିଜରେ, ତ କ'ଣ ହୁଏ? ଉପର ଚୋପା ଗୁଡ଼ିକ ଆମର ପୁରା ଶୁଖି ଯାଇଥାଏ। ତ ଭଲରେ ରସ ବାହାରେନି, ପାଣି ମଧ୍ୟ ବାହାରେନି। ତ ଆମେ କ'ଣ କରିବା? ଗୋଟେ ଛୋଟ ଏଥିରେ ଟ୍ରିକ୍ଟେ ଆପ୍ଲାଏ କରିବା। ତ ଆପଣମାନେ କିଛି ସୋରିଷ ତେଲ ହେଉ ବା କିଛି ରିଫାଇନ୍ ତେଲ, ଯେଉଁଟାକି ଖାଇବା ତେଲ, ଟିକିଏ ହାତରେ ଏମିତି ଅଳ୍ପ ନେଇ ନେବେ। ତ ନେଇକି ଆମେ କ'ଣ କରିବା?
ଏମିତି ଜଷ୍ଟ ଅଳ୍ପ ଗୋଟେ ଦୁଇ ଡ୍ରପ୍ ନେଇକି ତାକୁ ଟିକେ ହାତରେ ଲଗେଇକି ଲେମ୍ବୁକୁ ଏମିତି ତା ଚାରି ପାଖରେ ଲଗେଇ ନେବା। ତ ଏମିତି ଲଗେଇକି ଦେଲେ କ'ଣ ହେବ? ଏଇଟା ପୁରା ତେଲିଆ ତେଲିଆ ହେଇକି ଟିକେ ରହିବ। ତ ଫ୍ରିଜ୍ରେ ବେଶୀ ଦିନ ରଖିବା ଦ୍ୱାରା ଆଉ ଏଇଟା ଶୁଖିବନି କି ଆମର ରସ ବି ମଧ୍ୟ ଶୁଖିଯିବନି। ତ ଲେମ୍ବୁର ରସ ଠିକ୍ରେ ରହିବ, ଚୋପା ମଧ୍ୟ ଠିକ୍ରେ ରହିବ। ତ ଏମିତି ଟିକେ ତେଲ ଲଗେଇକି ନେଇକି ଗୋଟେ ଜାଗାରେ ଆପଣମାନେ ପ୍ଲାଷ୍ଟିକ୍ ଜାଗାରେ ଏମିତି ତାକୁ ରଖି ନେଇକି ହଉ ବା ଜରିରେ ହଉ, ଯେଉଁଥିରେ ବି ଆପଣମାନେ ରଖିକି ଫ୍ରିଜ୍ରେ ଆରାମସେ 8 ଦିନରୁ 15 ଦିନ ଆକୁ ରଖିକି ବ୍ୟବହାର କରିପାରିବେ। ତ ଆରାମସେ ଏଇଟା ରହିବ, ପୁରା ଶୁଖିଲା ଶୁଖିଲା ରହିବ। ଯେତେବେଳେ ବି ଆପଣମାନେ ବ୍ୟବହାର କରିବେ, ଦେଖିବେ ପୁରା ସେମିତି ଫ୍ରେଶ୍ ଥିବ ଆଉ ତା ରସ ମଧ୍ୟ ବଢ଼ିଆ ସେ ବାହାରିବ। ତ ମୁଁ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ସମସ୍ତଙ୍କ କାମରେ ଆସିବ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ଏଠି ଫିଫ୍ଥ ଟିପ୍ଟ ହେଉଛି ଅଟାକୁ ନେଇକି। ତ ଅଟା ଆମେ ଯେତେବେଳେ ନେଇକି ଏମିତି ଅଧିକା ମାତ୍ରାରେ ନେଇ ଆସିଥାନ୍ତି ରୁଟି ବେଲିବା ପାଇଁ, ତ ସେଗୁଡ଼ା କ'ଣ ହୁଏ, ଟିକେ ପବନ ବାଜିକି ଆମର ଗେଟାଳିଆ ପଡ଼ିଯାଇଥାଏ ଆଉ ବହୁତ ସମୟ ବାହାରେ ରହିଲେ ପୋକ ଫୋକ ବି ସେଥିରେ ଚଢ଼ିଯାଆନ୍ତି। ତ ଆମେ ଯେତିକି ବ୍ୟବହାର କରନ୍ତି, ବାକି ତ ଆମେ ଫୋପାଡ଼ି ଦିଅନ୍ତି, ନଷ୍ଟ ହୋଇଯାଇଥାଏ। ତ ଆମେ କ'ଣ କରିବା ଏଠି? ତାପରେ ବେଲିଲା ବେଳେ ତ ଅଧିକା ଆମେ ଅଟା ଆଣିକି ବ୍ୟବହାର କରନ୍ତି, ଅଧିକା ଅଧିକା ଅଟା ଏମିତି ଆମର ହାତରେ ଚାଲି ଆସିଥାଏ ଯେତେବେଳେ ଆମେ ରୁଟି ବେଲିବା ପାଇଁ ତାକୁ ବ୍ୟବହାର କରନ୍ତି। ତ ଦେଖନ୍ତୁ, ରୁଟି ବେଲିଲା ବେଳେ ଆମେ ଅଧିକା ଅଧିକା ଆଣିକି ଏମିତି ବ୍ୟବହାର କରିବା, ତ ଚାରିଆଡ଼େ ସେଗୁଡ଼ା ପଡ଼ିବ, ପୁରା ଅଠାଳିଆ ହେଇଯିବ, ପୁରା ଅସନା ଅପରିଷ୍କାର ମଧ୍ୟ ହେଇଯାଇଥାଏ। ଅଧିକା ଅଧିକା ଅଟା ମେନ୍ ଚାଲି ଆସିଥାଏ, ତ ଚାରି ପାଖରେ ହେଇଯାଏ। ତ ଆମେ କ'ଣ କରିବା? ସେଥିପାଇଁ ଗୋଟେ ଛୋଟ ଟ୍ରିକ୍ଟେ ଏଠି ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପଣ୍ଡସ୍ ପାଉଡ଼ରକୁ ଖୋଳ ଏଠି ମୋର ଥିଲା, ଡବାଟା ଥିଲା, ତ ତାକୁ ମୁଁ ଏଠି ଭଲରେ ଧୋଇକି ସଫା କରିକି ଖରାରେ ଶୁଖେଇକି ରଖିନେଇଛି। ତ ସେଇଥିରେ ଏବେ ଆମେ କ'ଣ କରିବା? ଏମିତି ଅଟାକୁ ନେଇକି ସେଥିରେ ଭର୍ତ୍ତି କରିଦେବା। ତ ଏମିତି କରିକି ଡବାରେକୁ ଭର୍ତ୍ତି କରିଦିଅନ୍ତୁ। ତ ଆପଣମାନେ ଯେକୌଣସି ପାଉଡ଼ର ଡବା ବି ଏମିତି ଏ ଜାଗାରେ ବ୍ୟବହାର କରିପାରିବେ। ତ ଏମିତି ଏଇଥିରେ ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଅଳ୍ପ ଅଳ୍ପ ଅଟା ଆସିବ, ଛିଞ୍ଚି ହେଇକି ଆସିବ, ଚାରିପାଖରେ ଆଉ ପଡ଼ିବନି କି ଅସନା ଅପରିଷ୍କାର ମଧ୍ୟ ଆଉ ହେବନି। ତ ଏମିତି ଦେଖନ୍ତୁ, ଅଟାରେ ଆମେ ୟାକୁ ଭରି ନେଲେ। ତ ଏବେ ଏମିତି ଭରିକି ଆଉ କ୍ୟାପ୍ଟିକୁ ପୁରା ଭଲରେ ଦେଇଦେବା। ଆଉ ଯେତେବେଳେ ଆମେ ଦେଖନ୍ତୁ, ଏଇଟା ସାଇଡ଼୍ରେ ମଧ୍ୟ ଏଠି ପାଖରେ ରଖିପାରିବା, ଅଳ୍ପ ଜାଗା ମଧ୍ୟ ନେବ। ତ ଯେତେବେଳେ ବି ଆମେ ଏମିତି ରୁଟି ବେଲିବା, ତ ଏମିତି ଅଳ୍ପ ଅଳ୍ପ ଏମିତି ଛିଞ୍ଚି ଛିଞ୍ଚିକି ୟାକୁ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, କେତେ ଅଳ୍ପ ଅଳ୍ପ ଆସୁଛି। ତ ଚାରିପାଖରେ ଆଉ ବେଶୀ ପଡ଼ିବାର ନାହିଁ କି ବେଶୀ ଅଟା ଆମର ବାହାରିବାର ନାହିଁ କି ଅଟା ମଧ୍ୟ ବେଶୀ ଆଉ ନଷ୍ଟ ହେବାର ନାହିଁ। ତ ଏମିତି କରିକି ଆମେ ବଢ଼ିଆ ସେ ରୁଟିକୁ ମଧ୍ୟ ବେଲି ପାରିବା। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଏଇଟା ବହୁତ ଜରୁରୀ ଆଉ ବହୁତ ସମସ୍ତଙ୍କ କାମରେ ଆସିଲା ଭଳିଆ ଟିପ୍ସଟି। ତ ନିହାତି ଆପଣମାନେ ଏହାକୁ ଲାଇକ୍ ଗୋଟେ ଗୋଟେ କରିବେ ଆଉ ସମସ୍ତଙ୍କ କାମରେ ମଧ୍ୟ ଆସିବ। ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ ଏ ଟିପ୍ସଟି। ତ ଫ୍ରେଣ୍ଡସ୍, ଏଇସବୁ ଟିପ୍ସ ଥିଲା ମୋର ଆଜିର ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ମୋତେ କମେଣ୍ଟରେ ଜଣାଇବେ ସବୁଠୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା। ଆଉ ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ, ଆମକୁ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆମକୁ ଦରକାର। ତ ମୁଁ ଏବେ ରହିଲି, ପୁଣି ଥରେ ଦେଖା ହେବ ମୋର ଏମିତି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.